ଜଗନ୍ନାଥ। ମୁଁ ଏବେ ଗାଧେଇକି ଖାଇସାରିଛି, ଖାଇକି ଭାତ ବସେଇଛି, ରୋଷେଇ କରୁଛି। ଭାତ ହେଇଯାଇଛି, ଭାତ ହେଇସାରିଛି। ତାପରେ ମୁଁ ଭାତ ତରକାରୀ ବସେଇଛି, ଆଳୁ ବାଇଗଣ ବସେଇଛି। ତାପରେ ଆମ୍ବ ପକେଇକି, ଆମ୍ବ ଏଠି କାଟିକି ରଖିଛି। ଆମ୍ବ, ବଡ଼ି, ବାଇଗଣ, ଆଳୁ ତରକାରୀ କରିବି। ଆଳୁ ବାଇଗଣ ସିଝିଗଲାଣି, ତାପରେ ଆମ୍ବଟା ପକେଇଦେବା। ପକେଇଦେଲି, ଟିକେ ସିଝିଗଲେ ଆମ୍ବଟାକୁ ଆମେ ଫୁଟେଇଦେବା ତରକାରୀଟାକୁ। ବାଡ଼ିକି ଆସି ପହଞ୍ଚିଲି। ଏଠି ମଚା କରିଛି, ଦେଖନ୍ତୁ କେମିତି କରୁଛି। ଆହୁରି ପକେଇ ନାହିଁ, ମାନେ କଣି ଗୁଡ଼ାକ ପକେଇ ନାହିଁ, ବାଁସ କଣି। ଏଠି ଲଗେଇବି, ସଲରା ଗଛ ଲଗେଇବି ବୋଲିକି ସେଇଠି ମଞ୍ଚା ବାହା କରିଛି। ଖରା ମୁହଁଟା ପୋଡ଼ି ପକଉଛି, ସୂର୍ଯ୍ୟ କିରଣ କେତେ ଜୋର ଜୋର ପଡ଼ୁଛି। ଏତେ ବଡ଼ ମଞ୍ଚାଟା ମୁଁ କରିଛି। ଆଉ ଏଠି ଝଟା ରଖିଛି, ପକେଇଲେ ପକେଇବି। ଏଠି ହାଣିଥିଲି ଭେଣ୍ଡି ମଞ୍ଜି ପକେଇଛି, କିନ୍ତୁ ଗଛ ଗୋଟେ ଗୋଟେ ଉଠିଲାଣି, ଦେଖାଯାଉନି। କବାଟଟା ବାଡ଼େଇ ହେଉଛି। କବାଟଟା ବାଡ଼େଇ ହେଉଛି ବୋଲି। ଗଛ ଉଠି, ସଲରା ଗଛ ଲଗେଇଥିଲି, ଦେଖନ୍ତୁ, ସଲରା ଗଛ ଲଗେଇଥିଲି, ଉଠି ପଡ଼ିଛି। ଭେଣ୍ଡି କେତେଟା ବାହାରିବ ତା ତୋଳିବା। ଭେଣ୍ଡି ସକାଳୁ ତୋଳି ନଥିଲି, ଏଇଖିଣା ତୋଳିବି ବୋଲି ଆସିଲି ମୁଁ, ତୋଳିଦେବା। ପଳେଇ ଆସିଲି ଭେଣ୍ଡି ଗଛ ପାଖକୁ, ଦେଖନ୍ତୁ, ତୋଳିଦିଏ। ବର୍ଷା ତ ହେଉଛି, କାଲି ରାତିରେ ବର୍ଷା ହେଇଛି। ମାନେ ଗୋଟେ ହାତରେ ତୋଳି ହେଉନି, ମୁଁ ତୋଳି ସାରେ ଆପଣ ଦେଖ। ଏତିକି ସାରା ଭେଣ୍ଡି ମୁଁ ତୋଳିଛି, ଭେଣ୍ଡି ଏତିକି ବାହାରିଲା, କାହିଁକିନା ଗଛ ଗୁଡ଼ାକ ମାନେ ଇଏ ହେଇଗଲା। ମୁଁ ତ ଭେଣ୍ଡି ତୋଳିକି ରଖିଥାଏ, କିନ୍ତୁ ହାତଟା କଟି ଯାଇଛି, ମାନେ ଏଇ ଯେଉଁ ଘାସ ଉପାଡ଼ିଲା ବେଳେ ହାତଟା ପୁରା କଟି ଯାଇଛି, ପୁରା ଦରଜ କରିଯାଇଛି ହାତଟା।